ହ୍ୟାଲୋ ଗାଇସ୍, ମୋ ପାଖରେ ଆସି ପହଞ୍ଚି ଯାଇଛି ମୋ ମାଇକ୍। ମୁଁ ଆଜି ଏବେ ହିଁ ରିସିଭ୍ କଲି ମୋ ମାଇକ୍କୁ। ମଡ଼େଲ ନମ୍ବର ଆପଣ ଅନବକ୍ସିଂ କଲା ପରେ ଜାଣିବା କ'ଣ କ'ଣ ରହିଛି ଆ ଭିତରେ। ଚାଲନ୍ତୁ ଅନବକ୍ସିଂ କରିବା। ଖୋଲିବା ପାଇଁ ମୁଁ ଭାରି ଏକ୍ସାଇଟେଡ଼ ଅଛି, କାହିଁକି ନା ବହୁତ ଦିନ ପରେ ମୁଁ ଏଇ ମାଇକ୍କୁ ଅର୍ଡ଼ର କରିବି ବୋଲି ବହୁତ ଥର ଚେଷ୍ଟା କରିଥିଲି, କିନ୍ତୁ ସମୟ ପାଉଥିଲି। ଆଜି ବହୁତ ଅନୁତାପ କଲା ପରେ ମୁଁ ଆଜି ମାଇକ୍ଟାକୁ ଅର୍ଡ଼ର କରିଛି। ଚାଲନ୍ତୁ ଖୋଲି ଦେଖିବା। ପ୍ରଥମେ ବକ୍ସକୁ ଚାକୁ ଦ୍ୱାରା କାଟିବା, ତାପରେ ଦେଖିବା ତା ଦେହରୁ କ'ଣ କ'ଣ ବାହାରୁଛି। ପ୍ରଥମେ ଚାଇନାରେ କ'ଣ ଲେଖିଛି ମୁଁ ତ କିଛି ପଢ଼ିପାରୁ ନାହିଁ, ଲେକିନ ଇଂଲିଶରେ କ'ଣ ଲେଖା ହେଇଛି ନା K9। ଠିକ୍ ଅଛି। ତାପରେ ପଛପଟ ଦେଖିବା, ଦେଇଛି ମାଇକ୍, ତାପରେ 20, ତାପରେ ମାଇକ୍ ଗୋଟେ କ'ଣ ଦେଇଛି, K9 ଦେଇଛି। ତାପରେ ଭିଡ଼ିଓ ରେକର୍ଡ଼ିଂ ଉପଲବ୍ଧ ଅଛି, ଫେରି ପ୍ଲସ୍ ୱାଇଫାଇ ବି ଅଛି। ଦେଖିବା, ଖୋଲିଲା ପରେ ଜଣା ପଡ଼ିବ। ତା ଭିତରୁ ଦୁଇଟା ମାଇକ୍ ଦେଖାଯାଉଛି, ପ୍ଲସ୍ ଗୋଟେ ରିସିଭର ଦେଖାଯାଉଛି। ତାପରେ ତାର ମେନୁ ଡକୁମେଣ୍ଟ କାର୍ଡ଼, କେମିତି ୟୁଜ୍ କରିବା, କ'ଣ କ'ଣ କରିବା, ଆଦେହରେ ମେନୁ କାର୍ଡ଼ ଦେଇଛି। ପଢ଼ିଲା ପରେ କ'ଣ ଜାଣିବା ତାପରେ ଆର କ'ଣ କ'ଣ ସବୁ ଫିଚର୍ ଦେଇଛି। ତଥାପି ଆମେ ଦେଖିକି ପଢ଼ିବା ଆଉ, କିନ୍ତୁ ଚାଇନା ଲେଖା ହେଇଯାଇଛି, କିଛି ପଢ଼ିହେବନି, ଆକୁ ସାଇଡ଼ରେ ରଖିବା। ତାପରେ ପ୍ରଥମେ ଆମେ ଗୋଟେ ମାଇକ୍ କାଢ଼ିବା, ଚାଲୁ ଅଛି କି ଖରାପ ଅଛି ନାଇଁ ତ ରିଟର୍ନ ମାରିବାକୁ ପଡ଼ିବ। ପାୱାର ବଟନ୍ ଦବେଇକି ଦେଖିବା କ'ଣ ହେଉଛି କ'ଣ ନାହିଁ। ତାପରେ ହେଉଛି ଲୁକ୍ଟା ବି ଭଲ ଅଛି, କାହିଁକିନା 599 ଟଙ୍କାରେ କି ଏତେ ଶସ୍ତାରେ ଏତେ ମାଇକ୍, ଭଲ ମାଇକ୍ଟା ମିଳିବା ମାନେ କଷ୍ଟକର ହେଇଯାଏ। ତଥାପି ଆମେ ଟିକେ ଦେଖିବା, ଲୁକ୍ଟା ବି ଭଲ ଅଛି, ତାର ମେଟାଲିଂ ଗୁଡ଼ାକ ବି ଭଲ ଅଛି, କ୍ଲିପ୍ ବି ଭଲ ଅଛି। ପାୱାର ବଟନଟା ପରେ ଦେଖିବା, ଏବେ କିଛି ଦେଖି ହେବନି। ଲୁକ୍ ବି ଭଲ ଭଲ ମେଟାଲ। ପାୱାର ପଛପଟ ପାୱାର ବଟନ୍ ଦେଇଛି। ପାୱାର ବଟନ୍ ଦବେଇ ଧରିଲେ ତାର ଲାଇଟ୍ ବ୍ଲିଙ୍କ କରିବ, ଶାଗୁଆ କଲର୍, ନାଲିଆ କଲର୍। ଶାଗୁଆ ନାଲିଆ ଜଳିବ ଯେତେବେଳେ ନା ମୋବାଇଲ କନେକ୍ସନ୍ ନ ହେବା ଯାଏ। ତାପରେ ଏଇଟା ହେଉଛି ରିସିଭର, ଟାଇପ୍ ସି, ଟାଇପ୍ ସି ଆପଣଙ୍କୁ ଦେଉଛି ଗୋଟେ ଟି ସାଇଜ୍ ରିସିଭର, ଭଲ ମେଟାଲିଂ। ତାପରେ ରହୁଛି ଆପଣଙ୍କର ଯାହା, ତାପରେ ଆଉ ଗୋଟେ ଖୋଳର କ'ଣ ଦେଇଛି ଏଟା ମୁଁ ଜାଣିନାହିଁ, ଏଟା ଖୋଲିଲା ପରେ ଜଣା ପଡ଼ିବ। ହଁ, ଖୋଲିଲା ପରେ ଆଜ ରହୁଛି ଗୋଟେ ଚାର୍ଜର, ସି ପିନ୍ ଚାର୍ଜର, ଯେଉଁଟା କି ଦୁଇଟା ମାଇକ୍କୁ ଚାର୍ଜ କରିବା ପାଇଁ। ପ୍ଲସ୍ ତା ଦେହରେ ରହୁଛି ଯେଉଁଟା କି ଆମର ଆଇଫୋନ୍ର ବି ରିସିଭର ଲଗେଇକି ବି ମାଇକ୍ ବି ୟୁଜ୍ କରିପାରିବା। ଭଲ ମେଟାଲିଂ ବି ଅଛି। ତାପରେ ରହୁଛି ଗୋଟେ USB, C pin USB, ଦୁଇଟା ମାଇକ୍ ଲଗେଇ ପାରିବା। ତାପରେ ବି ମୋ ପାଖରେ ଏବେ ଭଲ ଷ୍ଟୁଡ଼ିଓ ନାହିଁ, ତଥାପି ଚେଷ୍ଟା କରୁଛି ଗୋଟେ ଷ୍ଟୁଡ଼ିଓ ରେକର୍ଡ଼ିଂ କରିବା ପାଇଁ। ଆପଣଙ୍କୁ ଯଦି ଏମିତିଆ ମାଇକ୍ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ମୋ ଡିସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, 599ରେ କି ଅର୍ଡ଼ର କରିପାରିବେ। K9